ସଫଳତା। 20/3/2014, 20/3/2014ରେ ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲ ଆସିକିରି ଚଣ୍ଡିଖୋଲର ବିଜେଡ଼ି ଅଫିସରେ ଗୋଟେ ତାଙ୍କର ନିଜର ଶତ୍ରୁତା ପାଇଁ ଜଣକୁ ରାସ୍ତା ଉପରେ ଫାୟାରିଂ କଲେ। ତା ନାଁ ହେଉଛି ଦୀପକ ନାୟକ। ସେ ଏକ୍ସପାୟାର କଲା। ଏକ୍ସପାୟାର କଲା ପରେ ଇନିସିଆଲି ବଡ଼ଚଣା ଥାନାରେ ଗୋଟେ କେସ୍ ହେଲା, ତଦନ୍ତ ସେମାନେ କଲେ। ତାପରେ immediately according to the gravity of the case ଆମର STF ତାର ତଦନ୍ତ ଭାର ନେଲା ଏବଂ ତଦନ୍ତ କଲା। ତଦନ୍ତ କଲା ସମୟରେ ଗୋଟେ criminal while escaping from the spot ସେ ତାର ଗୋଟେ ଆକ୍ସିଡେଣ୍ଟ ହେଲା। ସେ was immediately shifted to SCB ମେଡ଼ିକାଲରେ, ସେ ହି ଏକ୍ସପାୟାର୍ଡ। ବାକି ତିନିଟା ଭିତରୁ ଦୁଇ ଜଣଙ୍କୁ
ଆସିବ ନା ଗରମ ଲାଗିବ।
ଆରେଷ୍ଟ କରାହେଲା। ଆଉ ଆଜି ଯାହାକୁ ଆମେ ଆରେଷ୍ଟ କରୁଛୁ, ସେ ଦିନଠୁ ସେ ଆବସ୍କଣ୍ଡର ଥିଲା। ଆଉ ଇଏ ହେଉଛି ହାର୍ଡେନ୍ କ୍ରିମିନାଲ। ଇଏ ସବୁବେଳେ ବନ୍ଧୁକରେ ଖେଳେ ଏବଂ କ୍ରାଇମ୍ ବି କରେ। ତା ନାଁରେ କେନ୍ଦ୍ରାପଡ଼ାରେ ବି ଗୋଟେ କେସ୍ ଅଛି। ଆଗରୁ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଥିଲା ଏବଂ ସେ ଆମର ଷ୍ଟେଟ୍ରୁ ବି ଫେରାର ହେଇଯାଇଥିଲା। କିନ୍ତୁ ତା ପଛରେ ଆମେ ବହୁତ ଆକ୍ସନ୍ ନେଇଥିଲୁ in order to apprehend him. ଲାଷ୍ଟରେ ଗତକାଲି ଆମେ ଆମର STF team ଖବର ପାଇକରି ତାକୁ ଆଜି ସକାଳେ ତାକୁ ଏପ୍ରିହେଣ୍ଡ କରାଗଲା ଏବଂ ତା ପାଖରୁ ଗୋଟେ 9 mm pistol, five round live ammunition ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ଜପ୍ତି କରିଛୁ। ଏ କନେକ୍ସନରେ ଆମେ ଗୋଟେ କେସ୍ ବି ରୁଜୁ କରିଛୁ ଆଉ ତାକୁ ଆରେଷ୍ଟ କରିକି ଆଜି ତାକୁ କୋର୍ଟ ଚାଲାଣ କରିବୁ।
ସାର୍, ଇଏ କ'ଣ କଣ୍ଟ୍ରାକ୍ଟ କିଲର ନା ନାଇଁ ବା ପେସାଦାର?
ନାଇଁ, ନିଶ୍ଚିତ ଭାବେ ଏଇ ଗୋଟେ ପେସାଦାର ଗୁଣ୍ଡା।